ଏଟା ଗୋଟେ ବିଲ, ଆଉ ଗୋଟେ ସେଇ ଏକଲାଟା। ଆଲସା ବି ତାର ଗାଧେଇ ଗୁଧା କରି ପଳେଇ ଆସିଲା, ସ୍କୁଲ ଯିବା ନାଗି ପଳେଇ। କମଳାରେ ଲଙ୍କା ଟିକେ ଦୋଡ଼ି ଦେଲନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଇଁ ଶତ୍ରୁଘ୍ନ ନାୟକ। ଆଉ ଦେଖ, ଏନା ଅଛି ଘରେ କେହି ନାହିଁ, ମୁଇଁ ଏକଲା ନି ଅଛି। ଆଲସା ଯାଇଥିଲା ଟ୍ୟୁସନ୍, ସେ ଟ୍ୟୁସନ୍ ଆସିଲା, ତାକୁ କହିଲି ମୁଇଁ ଯା ଗାଧା ଗୁଧା କରି ପଳେଇ ଆଇ। ଆର୍ ମୁଇଁ ଆଜି ହେଉଛି ଭାତ ତରକାରୀ ରାନ୍ଧା କାମ କରୁଛି। ଆର୍ ହେଉଛି ଆମର ଆଲସାର ମା, ସେ ଯାଇଛି ବିଲ ଧାନ କାଟବାର୍ ଲାଗି, ତାର ପାଇଁ ହେଉଛି ଭାତ ପହଞ୍ଚେଇତେ ଯାଇତେ ହେବ। ଆର୍ ମୁଇଁ ବି ବିଲରେ ରହିବି। ଆଉ ତାର ଆଗରୁ ଦେଖ, ଦେଖେଇ ଦେଉଛି, ଇଆଡ଼େ ହେଉଛି ତରକାରୀ ପୁରା ରେଡ଼ି କରି ସାରିଲିନି। ଏ ଦେଖ, ଫୁଲକୋବି, ଆଳୁ ଆଉ ବିଲାତି ଏମିତିକା ଚୁଲି ଉପରେ ବସେଇକିରି, ଆମର ତ ଚୁଲି ଉପରେ ହିଁ କାମ ହୁଏ, ମାନେ କାଠ ଚୁଲିରେ। ଆଜି ପାଖେ ଦେଖ, ହେଉଛି ଆମର ଭାତ ବି ରେଡ଼ି କରିଦେଇଛୁ, ଗରମ ଗରମ ଗରମା ଗରମ ଭାତ। ଆଉ କାଲି ଥିଲା ଯେଉଁ ଚିକେନ୍ ଆଣା ହେଇଥିଲା, କାଲି ଦେଖେଇ ପାରିଲିନି। ଚିକେନ୍ ଅଛି ସେଇଠି ଅଳ୍ପ ଟିକେ, ସେଇଟା ଖାଲି ଗରମ ଟିକେ କରିଦେବା। ଆଲସା ଆସିଲେ ଆଲସାକୁ ଦେଇଦେବି, ସେ ଖାଇଦେବ। ଆଉ ହେଉଛି ଆମର ଗାଡ଼ିଟା ହେଉଛି ନେଇଯାଇଛନ୍ ଭଣେଇ, ଆଉ ତାଙ୍କର ଗାଡ଼ିଟା ଏଠି କାଲି ରଖିଦେଇଛୁଁ, କାହିଁକିନା ପେଟ୍ରୋଲ ସରିଗଲା ଅଧା ରାସ୍ତାରେ। ତ ମୁଇଁ କହିଲି ରାତିରେ ଆସିଛନ୍, ଆରୁ ଯିବେ ଅସୁବିଧା ହେଇଯିବ କି ରାସ୍ତାରେ ତେଲ ପାଇବେ ନାଇଁ ପାଇବେ ବୋଲି। ଆଉ ସେ ମୋର୍ ଗାଡ଼ିଟାକୁ ମୁଇଁ ଦେଇଦେଲି, ତାଙ୍କର ଗାଡ଼ିଟା ରଖିଦେଲି। ଆଜି ଏମିତିରେ ବି ବୁଧବାର ଅଛି, ଧାନ ଫାନ କାଟିତେ ଯିବା। ଗୋଟେ ଓଳା ଗୋଟେ ଓଳି କାଟମୁ, ମାନେ 2ଟା 3ଟା ପର୍ଯ୍ୟନ୍ତ କାଟମୁ। ତାପରେ ପଳେଇ ଆସିକରି ହାଟ ଯିବାର ପାଇଁ ଯୋଜନା ଅଛି। ମାନେ ହେଉଛି ଧାନ ଦାଉ ଯେ ଦାଉ କ'ଣ ଦାଉଲି ଦାଉଲି ଆନତେ ଯାଇତେ ହେବ। ଆଉ ଏମିତିକା ଦେଖ, ଦେଖାଯାଉଛି ପୁରା ରୁମ୍ ଗାଁ ଆମର ଗୋଟେ ପଲସ୍ତରା ହେଇନି। ଦେଖ, ଏମିତିକା ଦେଖାଯାଉଛି। ପଲସ୍ତରା କିଛି କରିନି, କେବେ କରିବା ଠିକଣା ନାହିଁ, ଭଲ ପାଇବା ଥାଉ। ଏମିତିକା ବାହାର ଆଡ଼ୁ ଦେଖିଲା ବେଳକୁ ଖରା ବଢ଼ିଗଲାନି। ଏ ଦେଖ, ସାମ୍ନା ଆଡ଼ୁ ବାହାର ପଟୁ ଘରଟାକୁ ଦେଖିଲେ ଏମିତିକା ଦେଖାଯାଉଛି। ଦେଖ, ଏମିତିକା ଦେଖାଯାଉଛି। ଇଆଡ଼େ ତ ବାଡ଼ି ଆମର ଅଛି, କିଛି ନଗେଇନି, ସଫା ସୁନ୍ଦର କିଛି ବି କରିନି। ଦେଖ, ପୁରା ନଟା ନଟା ହେଇସାରିଛି। ଆଉ କଦଳୀ ବାଗାନ ଅଛି। ଆଲସା ଯାଇଛି ସିଆଡ଼କୁ ପୋଖରୀ, ସେଇଟା ପୋଖରୀଟା ଅଛି। ସେ ଆସିଲା ପରେ ଖିଆପିଆ କରିବା। ମୁଇଁ ତ ଦାନ୍ତ ବି ଘଷିନି, ସେ ଆସୁ, ଆସିଲା ପରେ ତାକୁ ଟିକେ ବସେଇଦେବି ରୁମ୍ରେ, ଘରେ। ତାପରେ ହେଉଛି ଦାନ୍ତ ଘଷିବି। ଦାନ୍ତ ଘଷି ସାରିଲା ପରେ ବାପ ଝିଅ ବସିକି ଭାତ ଖାଇବୁ। ଖାଇସାରିଲା ପରେ ତାକୁ ସ୍କୁଲ ପଠେଇବି। ସ୍କୁଲ ପଠେଇ ସାରିଲା ପରେ ଯାଇକରି ଭାତ ଫାତ ନେଇକରି ବିଲକୁ ଯିବି। ଆଉ ଭିଡ଼ିଓଟି ବନି ରହ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭାତ ନେବାର ଭର୍ତ୍ତି କରି ସାରିଲା ପରେ ବିଲ ପହଞ୍ଚିବା। ବିଲରେ ଦେଖେଇଦେବି କେମିତିକା କିଛି ଧାନ ହେଇଛି ଆଉ ଧାନ କଟା କେମିତି ହେଉଛି ବୋଲି। ଦେଖି ଭିଡ଼ିଓଟି ବନି ରହ। ଏ ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ବାଢ଼ା ସରିଗଲା କାମ। ଆଲସା ବି ତାର ଗାଧେଇ ଗୁଧା କରି ପଳେଇ ଆସିଲା, ସ୍କୁଲ ଯିବା ନାଗି ପୁରା ସ୍କୁଲ ଡ୍ରେସ୍ ପିନ୍ଧିକିରି ଭାତ ଖାଉଛି ଏଇନା ଦେଖ। ଆଉ ଇଆଡ଼େ ଆମର ବାପ ଝିଅ ବସିକିରି ଭାତ ଖାଇମୁ। ଖାଇସାରିଲା ପରେ ସେ ସ୍କୁଲ ବାହାରିବ ଆଉ ମୁଇଁ ବିଲ ଯିବି। ଆଉ ତରକାରୀ ଅଛି, ତଥାପି ସେ ମିକ୍ସଚର୍ ବାହାର କରୁଛି। ଲାଇଟ୍ଟା ଟିକେ ଦେଇଦେବା। ଏଇ ଦେଖ, ଦେ ମୋତେ ଦେଖ, ତୁ ପାରିବୁନି ଦେ। ଗ୍ଲାସ୍ ଆଣିଲୁନି? ଗ୍ଲାସ୍ ନାଇଁ ହେଲେ କେମିତି ପାଣି ଖାଇବୁ? ଆଣ ଗ୍ଲାସ୍ଟା। କେତେ ଖାଇବୁ ମିକ୍ସଚର୍ ଦେଖ। ହେଇଯିବ। ମୁଇଁ ଦୁଇଟା ନେଇଯାଉଁ ତାହେଲେ ଏଇଠି। ଆଉ ଶୁଖିଲା ଭାତ, ସେମିତି ଫୁଲକୋବି, ଆଳୁ, ବିଲାତି ଝୋଳ। ଦୁଇ ଜଣ ବସି ଯାଉଛୁ। ଗ୍ଲାସ୍ ଆଣିଲୁ? ଆଉ ଟ୍ୟୁସନ୍ରୁ ସେ ଆସିକି ଡାଇରେକ୍ଟ ଗାଧେଇ ପଳେଇଥିଲା। ଆଉ ସେ ଆସିଲା ପରେ ଯାଇକିରି ଭାତ ମୁଇଁ ରେଡ଼ି କରିଦେଇଥିଲି। ଖାଇ ଖୁଆ ସାରିଲା ପରେ ପୁଣି ହେଉଛି କାଲିକାର ମା ବିଲରେ ଧାନ କାଟେ ଯେମିତି ଯାଇଛି କହୁଥିଲି, ତା ନାଗି ଜଲ୍ଦି ଟିକେ ନେଇକି ଯିବାର ଅଛି ଭାତ। ତାହେଲେ ସେ ଭୋକରେ ତାକୁ ବି ଭୋକ ନଥିବ, ବୁଝୁନି ହେଁ।
ସକାଳୁ ଖାଇଥିବ।
ସକାଳୁ କି ଖାଇକି ଯାଇଥିଲା?
ଦେଖିନି, ଟ୍ୟୁସନ୍ ପଳେଇଥିବ।
ଦିଅ, ଖାଅ। ଲୁଣ ଦେଲୁ? ଦୀପାବଳିଟା କାଲି ଥିଲା ବହୁତ ଜୋର, କିନ୍ତୁ ଭିଡ଼ିଓ ସୁଟ୍ ହିଁ କରିପାରିନି। ଜଣେ ସମସ୍ତେ ଆସିଥିଲେ, ଯେମିତି କରି ଗାଡ଼ି ନେଇଯାଇଛୁ, ତାଙ୍କର ଗାଡ଼ିଟା ରଖିଛୁ। ସଣ୍ଡା ବାନ୍ଧତେ ନେଇଥିଲୁ ଆଉ ସଣ୍ଡା ହାରିଦେଲୁ। ଆଉ କାଲି ମାଂସ ଟିକେ ନେଇ ଆସିଥିଲି। ପିସେ ନେ, ଏଠୁ ଗୋଟେ ନେ, ପିସ୍ ଗୋଟେ ନେ। ଖାଇବୁନି? ହଉ ତାହେଲେ। ହଉ ସାଙ୍ଗ, ଖିଆପିଆ କାମ ସାରିଦିଏ, ତାପରେ ହେଉଛି ଭାତ ଜଲ୍ଦି ରେଡ଼ି କରିକି ଯାଇଥିବ ବିଲ। ପୁଣି ଦେଖା ହେବ ସେଇ ବିଲ ପାଖରେ। ଏ ଦେଖନ୍ତୁ ସାଙ୍ଗମାନେ, ଭାତ ପାଣି ରେଡ଼ି କରିଦେଲି ବେଗରେ, ଆଉ ଛତା ନେଇକି ଯାଉଛେ। ଆଲସା ତାର ଇଆଡ଼େ ସ୍କୁଲ ବି ରେଡ଼ି ହେଇଗଲାନି।
ମୁଇଁ ବି ରେଡ଼ି ହେଇଗଲି ଯିବା ନାଗି। ୟା କି ଖାଉଛୁ?
ସେଇ।
ପେଟ ଖରାପ ଖବର, ମ୍ୟାଗି ମସଲା ଖାଉଛି। କଞ୍ଚା ମ୍ୟାଗି ମସଲା ଖିଆଯାଏ? ଚାଲ, ଚାବିଟା ନଗେଇଦେବୁ। ଏତିକି ତ ଭାତ, କାକୁଡ଼ି ଆଉ ଲଙ୍କା, ଲୁଣ, ପାଣି, ତରକାରୀ।
ଭାତ।
ଭାତ ତ କହିଲି। ଏସବୁ ନେଇକି ଯାଉଛି। ଆଉ ଛତା ବି ନେଇଥାଏ, ବସିକି ଖାଇବ ଆରାମସେ ଛାଇ ମୂଳେ। ଆଉ ସାଡ଼େ ବାହାରିବା ଆଉ ଚାଲବା। ଚାବି ନଗେଇଦେବୁ, ନଗା ଚାଲ। ଚାବି ତାର ସ୍କୁଲ ବାହାରିଲାଣି। ଏଠି ଅଛି ଚାବି, ଦେଖୁଛନ୍ତି ଏଇଟା। ଇଆଡ଼େ ଗୋରୁ ବି ଛାଡ଼ି ସାରିଲେଣି ଲୋକମାନେ। ଓ ଜେଠା, ଓହୋ, ପୁରା ଖରା ବଢ଼ିଗଲା ଗୋ, ଖରା ବଢ଼ିଗଲା, ଖରା ବଢ଼ିଗଲା। ହଁ, ଏ ଚପଲ ଗା। ଚାବି ନଗା, ଚାବି ନଗା, ଚାବି ନଗେଇ ଦେ। ହୁଁ ବା, ଚାବି ନଗେଇ ଦେ। ବହୁତ ଖରା, ବହୁତ ଖରା, ବହୁତ ଖରା, ବହୁତ ଖରା। କିଆଡ଼େ ଯାଇଥିଲ? ହେଁ, ସ୍କୁଲ ନାଇଁ ଯିବ? ଟାଇମ୍ ହେଇନି ନି। ସେ ଟାଣି ଦେବା, ଟାଣି ଦେ, ଟାଣି ଦେ, ସେ ଟାଣି ଦେ। ବାଦି ଗୋ, ବଢ଼ିଆ କରି ନଗେଇ ଦେ। ନା, ଏଇ ରାସ୍ତାରେ ଦେଇକି ଯିବା। ଆଉ ଏଇ ରାସ୍ତାରେ ସେଇ ମୁଡ଼ା ବିଲକୁ ପହଞ୍ଚେ। ହାଲସା ତାର ଡାହାଣ ଆଡ଼କୁ ବାଜିଯିବ ଆଉ ମୁଇଁ ସିଧା ପଳେଇବି ନା ରେ। ଯା, ତୁ ଚାବି ନେଇଯିବୁ ନା? ଚାବି ନେଇଯା। ତୋର ମା ପାଖରେ ଥିବ ଚାବି। ତୋର ମା ପାଖରେ ଚାବି ଥିବ। ଚାବି ହଜେଇବୁନି, ଚାବି ବାନ୍ଧି ଦେଇଥା ଅଣ୍ଟାରେ। ଏଇ ଦେଖ, ଆଲିସା ବାଇ କରିଦେବା। ଏଇ ଦେଖ, ଚାଲିଲା। ଚାଲ, ଏଇଟା ଟିକେ ଢଙ୍କେଇ ପାରିଲାନି ଏଇଟା। ଆଉ ହାତ ପାଇଲାନି ବୋଧେ। ଥାଉ, ନାଗି ଥାଉ। ଚାଲ, ବିଲକୁ ପହଞ୍ଚି ସାରେ ପୁଣି ଦେଖେଇଦେବି। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ବିଲ ପହଞ୍ଚି ଆସିଲି। ଖରାରେ ଧାନ କାଟବାର ବହୁତ ମୁସ୍କିଲ ହେଇଯାଉଛି। ଦେଖ, ଏଇଟା ହେଉଛି ଆମର ବିଲ। ଏଇଟା ହେଉଛି ଯେତିକି ମାନେ ପାକିଛି ହେଲା, ଦେଖେଇ ଦେଉଛି ଦେଖ। ୟା ଯେତିକି ପାକି ଯାଇଛି ସବୁ ଆମର ବିଲ। ଆଉ ସେଇଆଡ଼େ ହେଉଛି ଏଇଆ ଅଲଗା ଜଙ୍କାର, ତାର ଉପରେ ଅଛି ଦୁଇଟା, ସେଆ ବି ପାକି ଯାଇଛି। ଆଉ ସେଇ ଆଡ଼କୁ ଅଛି, ସିଆଡ଼କୁ ବି ପାକି ଯାଇଛି ଦୁଇ ତିନିଟା। ମାନେ ବିନା ମୂଲିଆରେ ହେଇପାରିବନି କାମ ନା। ମାନେ ସାଙ୍ଗେ ସାଙ୍ଗେ ପାକିଯାଇଛି ସବୁଗା ଏକାଥରେ। ରଣେଇ ଗଲା ରକମ ଦେଖା ବି ଯାଉଛି। ଦେଖ, ଖା। ଖାଇବା ତ ନେଇ ଆସିଲି, ଯେମିତି ଦେଖେଇଦେଲି, ଭାତ ତରକାରୀ। ଖାଇନି, ସକାଳୁ ପଳେଇ ଆସିଛି। ଆଉ ସକାଳୁ ଆସିକି ଏଇ ଦୁଇଟା ନି କାଟିছে ନା ତିନିଟା? ହୁଁ, ସେଇଟା ଗୋଟେ। ଆଉ ଏମିତିକା କାଟି କାଟିକି ଗାଧେଇକି ହେଉଛି। ମୁଇଁ ତ ଯେ ଧାନ କାଟିବି, ମୋତେ ଜଣାପଡ଼ୁଛି ଖରାରେ ରହିବାଟା ଆର୍ କାଟବାରଟା ବହୁତ ମୁସ୍କିଲ କଥା ହେଇଯାଉଛି। ମେହନତର ଫଳ ଏମିତିକା ମିଳୁଛି। ଦେଖ, କେତେ ବଢ଼ିଆ ଧାନ। ଟିକେ ଆଣିଥିଲ ଖାଇବା?
ପିଠା।
ପିଠା। ଆଲସାକୁ ମୁଁ ପଚାରିଲି କି ଆଣିଛି, ତୋର ମା ଖାଇଛି। ଆଉ କି ପିଠା? ବିରି। ଆଉ କମଳା ସେ କାକା ଘରୁ ଆଣି ଆସିছে। ଦେଖ କମଳା ଏମିତିକା। ମୁଁ କହିଲି ଖରାରେ ରହିବ, ଲୁଣ ତ ନେଉଛୁ, ଲଙ୍କା ନେଉଛୁ, ଟିକେ ଦଳିକିରି ଖିଆପିଆ କରିବା ଆଉ ଟେଷ୍ଟ ନେବା କମଳା କେମିତି। ଏଇଟା ହେଉଛି ଦାଉଲିରେ ଏଇନା ଧାନ କାଟା ଷ୍ଟାର୍ଟ କରିବା। ଆଉ ଖାଇତେ ଖାଇତେ ଦେଖେ ମୁଁ କେତେ ସମୟ କାଟି ପାରୁଛେ। ଆଉ ଭିଡ଼ିଓଟି ବନି ରୁହ। ବାପରେ, ଖରା! ସାଙ୍ଗମାନେ, ବାହାରେ କାମ କରବାର ଆରାମ ହିଁ ଆରାମ, ଆଉ ଘରେ ଆସିକରି ବିଲରେ କାମ କରବାର, ମାନେ ଘରକୁ ଆସିକରି ବିଲ କାମ କରତେ ଆସିଲେ ବଢ଼ିଆ ମୁସ୍କିଲ। ମୁସ୍କିଲ ମାନେ ଦେଖୁଛ ଖରା, ଏ ଖରା ସମ୍ଭାଳିବାର ବହୁତ ମୁସ୍କିଲ। ଏଇ ତ ଗୋଟେ ବିଲକେ ମୁଇଁ ସାରି ପାରିଲିନି, ଏକଲା ଥିଲି। ଦାଉଲି ଆଣକେ ପଳାଇଥିଲା ଆଲସାର ମା। ଆର୍ ମୁଇଁ ତ ଭାବୁଥିଲି ଯେ ଜଲ୍ଦି ଜଲ୍ଦି ସେ ଆସବାର ଆଗରୁ ମୁଇଁ କାଟିଦେବି, କିନ୍ତୁ ବାପରେ, ଧାନ କାଟା ସମସ୍ତେ ଦ୍ୱାରା ହେବ କି ନାହିଁ କହିହେବନି। କିନ୍ତୁ ଯାହା ବି ହଉ, ପ୍ରଥମ ଥର ପାଇଁ କାଟା ହେଉଛି ଧାନ। ଆର୍ ଗୋଟେ ଜିଦ୍, ଆଉ ଜିଦ୍ରେ କାଟା ହେଉଛି। ବରଂ ବସି ବସି କରି। ହଁ, ନାଇଁ ଶିଖିଥିଲେ ବି ଶିଖତେ ବାଧ୍ୟ, ସେଇଟା ତ ଠିକ୍ କଥା। ଆର୍ ଏମିତିକା ଧାନ ହେଇଛି, ଉପରୁ କାଟିଦେଲୁ ଯେ।
କିଛି ନାହିଁ।
ହେଁ।
ଏମିତି ଆଜି ମୋଟାମୋଟି ତିନି ଚାରିଟା ବିଲ୍ କାଟିଦେବୁ। ସେ ଆସିକରି 1, 2, 3, ପଛଲା ଆଡ଼େ ଦେଖ ଦେଖାଯାଉଛି, ଏଇଟା ମିଶେଇଦେବା। 1, 2, 3, 4, 4 ଆଉ ଦୁଇଟା କାନ୍ଥର କାଟିବା, ପାଞ୍ଚଟା କାନ୍ଥର କାଟିବା। ତାପରେ ଆଉ ଏତିକି ଖରାରେ ରହିବନି, ଗୋଟେ ଦିନ ବେମାର ବାହାରିଯିବ, ନହେଲେ ଗୋଟେ ଦିନ ବେମାର ବାହାରିଯିବ। ଆଉ ଏଇଗା ଦେଖ ଭାଇମାନେ, ଏଇଗା ହେଉଛି ଦୁଃଖର କଥା। ଏଇଗା ହେଉଛି ଧାନ ବାହାରି ପାରିନି, ପାଣି କିନ୍ତୁ ନାହିଁ, ନରମ ଅଛି ମାଟିଟା। ଆଉ ବର୍ଷା 24 ତାରିଖ ଅଛି ବୋଲି କହୁଛନ୍, କାଇଁ ମେଘ ତ ସେମିତି କିଛି ଜଣା ବି ପଡ଼ୁନି। ଦେଖିବା, ଯଦି ପବନ ମାରିବ ତାହେଲେ କାଟତେ ଆରାମ ହେବ ନି। ହଁ, ପବନ ତ ମାରୁନି, ଆଉ ହାଲକା ହାଲକା ଟିକେ ମାରତା ହେଲେ ସିନା। ଖରା ତ ଖରା, ଦେଖ ମୋର ହାଲତ ଦେଖ କେମିତି, ବାପରେ ବାପ, କାଳିଆ ଫୁଟିଗଲି। ଗାଡ଼ି ଡ୍ରାଇଭର ଥିବ ବାହାରେ, ଆରାମସେ ଷ୍ଟେରିଂ ଧରବ, ମାସ ପଡ଼ିଲେ ପଇସା ହେଇଗଲା, ଛାଇରେ ରହିବ ଖଟିକିରି। କିନ୍ତୁ କେତେ ଦିନ ବାହାରେ ଗାଡ଼ି ଫାଡ଼ି ଚଲେଇବ? ଏଇଟା ତ କାମ କରତେ ହିଁ ହେବ ନା ଘରେ, ଆଉ ଚାଷ ନାଇଁ କଲେ ତ ହେବନି। ମେନ୍ ହେଉଛି ଆମର ମାନଙ୍କର ଘର ଘରେ ଧାନ ନିହାତି ଥିବା ଦରକାର, ମାନେ ଖାଇବାର ଭାତ। ଆଉ ପଇସା ପତ୍ର ତ ଏମିତିରେ ବି ଯେଠି ମୂଲିଆ ଟିକେ କରିଦେଲେ ବି ଆରାମସେ 200 ଟଙ୍କା କମେଇ କରି ବି ତେଲ ଲୁଣ ଖାଇ ହେବ, ହେଲା କି। ଖାଲି ବାହାରକୁ ଯାଇ ବାହାରେ ଧୂଳି ନେଇ ଛାଇ ଉପରେ ଥାଇକରି ଦେହ ବନିଯାଏ। ଆଉ ଏମିତି ଦେଖାଯାଏ ଯେ ଯେମିତିକି ଆମର ଘରେ ବହୁତ ସମ୍ପତ୍ତି ଅଛି, କିନ୍ତୁ ସେମିତି କିଛି ନାହିଁ ଭାଇ, ଆମେ ହେଉଛି ସବୁଠୁ ଗରିବ। ସେଇ ଦେଖ, ଲୋକର ବିଲ ନେଇକରି ଚାଷ କରାହେଉଛି, ସେଇ ଚାଷରୁ ଫେର ପୁଣି ତାକୁ ଧାନ ଦିଆହେବ, ଆଉ ଯାହା ମିଳିବ ସେଇଆ ଆମର। ବିଲ ବି ଅଛି ଆମର ବି, ଯେ ଅଳ୍ପ ସ୍ୱଳ୍ପ ଅଛି, ବେଶୀ ନାହିଁ, ମାଣେ ଦେଢ଼ ମାଣ ଏମିତି। ଆଉ ଆଜ୍ଞା ଏନା ରହିବା ପାଇଁ ଟିକେ କରାହୁଏ, ଭଲ ମନ୍ଦ ଅଛି, ସେସବୁରେ କାମ ଦିଏ। ଆଉ ଏମିତିକା କଥା। ଆଉ ଏଇଟା ସାରିଦେବା, ତାପରେ ହେଉଛି ଆଉ ଦୁଇଟା କାନ୍ଥର କରିବା, ଦେଇକି ପଳେଇବା। ଆଉ ଗାଧା ଗୁଧା କରିଦେଇକି ଦେଖ, ପ୍ଲାନ୍ ଅଛି ହାଟ ଆଡ଼େ ଯିବାର ଅଛି ବୋଲି। ଆର୍ ମୁଇଁ ଏକଲା କାଟୁଥିଲି ବୋଲି କହୁଥିଲି ଏଇଥିପାଇଁ ଯେ ହେଉଛି ଗୋଟେ ଦାଉଲି ନେଇକି ଆସା ହେଇଥିଲା, ହେଲା କି, ସେ ନେଇକି ଆସିଥିଲା ଆଉ ମୁଇଁ ନେଇ ଆସିଥିଲିନି। ତ ପୁଣି ବଟେଇଲି, ମୁଁ କହିଲି ଯା ଆଉ ନେଇ ଆସିବୁ ଯା ଘର ଆଡ଼ୁ କାଠ ମାଗିକରି, ଗୋଟେ ନେଇ ଅଛି ଆମ ଦାଉଲି। ତେଣୁ ମୁଇଁ ଏକଲା କାଟୁଥିଲି। ମୋର ଗୋଟେ ଚେଷ୍ଟା ଥିଲା ଯେ ଆସିବାର ଆଗରୁ ମୁଇଁ ସାରିଦେବି, କିନ୍ତୁ ନାଗୁଛି ଏଇଟା ଛୋଟିଆ ବିଲ୍ଟା, କିନ୍ତୁ ବାପରେ, ସାତେ ବହୁତ ମୁସ୍କିଲ ହେଇଗଲା। ଦେଖ କେମିତି କାଳିଆ କାଳିଆ ହେଇଗଲି ପୁରା ଭୁସୁଲୁ, ମାନେ ହାଲତ। ଏଇଟା ହେଉଛି ମେହନତର। ଏଇନା ଯେତିକି ଖଟି ପାରବ ରୁମ୍ରେ ଆରାମସେ ବସିକିରି ଖରା ଦିନ, ମାନେ ଆମର କହିତେ ଗଲେ 6 ମାସ କଷ୍ଟ କର, 6 ମାସ ବସିକିରି ଖାଅ। ଭଲେ ତୁମର ପଇସା ପତ୍ର ନାଇଁ ଥାଉ, କିନ୍ତୁ 200 କି 300 ଟଙ୍କା ଯେଆଡ଼ୁ ଇନକମ୍ କରିଲା ପରେ ବି ଆରାମସେ ତେଲ ଲୁଣ ଖାଇ ହେବ, କିନ୍ତୁ ଭାତ ପାଇଁ ଟେନସନ୍ ହୁଏନି ଧାନ ଥିଲେ, ହେଲା କି। ଆଉ ଏମିତିକା କଥା, ଭିଡ଼ିଓ ଟିକେ ବନି ରୁହ, ଏଇଟା ଟିକେ ସାରିଦିଏ, ତାପରେ ଆଉ ସେ ଦୁଇଟା କାଟିବା ଦେଇକି ଯିବା। ଆଉ ଖାଇବା ଟାଇମ୍ ହେଇଗଲା। ଭାତ ବାକି ଯେତିକି ଅଣା ହେଇଥିଲା ଅଧା ରହିଯାଇଥିଲା, ସେୟାକୁ ଏନା ଗୋଟେ ଟାଇମ୍ ବାଜିଲା ବେଳକୁ ଖାଇବାର ଷ୍ଟାର୍ଟ ହେଇଯାଇଛି। ତା ସହିତ ଦେଖ, ଏଇଟା ଆମର କମଳା ଛଡ଼େଇକି ରଖାହେଇଛି, ଇଆଡ଼େ ତରକାରୀ ବି ଅଛି, ଇଆଡ଼େ ମୋର ଖାଇବାର ଅଛି ପିଠା। ଏ ଦେଖ ପିଠା,
ଭାତ, କମଳା, ମାଂସ।
ମାଂସ ବି କାଲି ଅଣା ହେଇଥିଲା, ସେଇ ମାଂସଟା ରହିଯାଇଥିଲା, ତାକୁ ଗରମ କରି ନେଇ ଆସାଇଛି ବୋଧେ। ଆଉ ଏଇ ବିଲଟା କାଟି ସାରବା ଦେଇକରି ଆଉ ହେବନି, ପଳେଇବା। 1 ବାଜିଗଲା, ଖାଇବା ଟାଇମ୍ଟା କରିଦିଆ ହେଲା। ଆର୍ ଏମିତିକା ବସିକରି ଖିଆ ହେଉଛି। ଧାନ ଆଡ଼କୁ ପକାନି। ଏଇ ଦେଖ, କମଳାରେ ଲଙ୍କା ଟିକେ ଦୋଡ଼ି ଦେଲନି।
ଦଳିବି।
ହୁଁ।
ଦଳିନି, ଦଳି।
ଏଇ ତରକାରୀ ମୁଁ ଖାଇଦେବି ତାହେଲେ। ହୁଁ, ଫୁଲକୋବି ଆଳୁ ପିଠାଟା ମୋର ହେଇଯିବ।
ହେଇଯିବ।
ହୁଁ, ପିଠାଟା ମୋର ପେଟ ପୁରିଯିବ। ବିରି ପିଠା ନା। ବିଲେ ବସିକି ଖାଇବାର ମଜା ଗୋଟେ ଅଲଗା।
ଆଳୁ ଚାଷ ହୁଏ।
ହୁଁ, ଏଇନା ବଢ଼ିଆ ପବନଟା ମାରୁଛି। ଧାନ କାଟିଲା ବେଳକୁ ପବନ ଦିଏନି, ପୁରା ଝାଳରେ ବୋହିକିରି ଭିଜିକରି ଏମିତି ହେଇଯାଇଛୁ। ପାଖରେ ତ ନା ପାଣି ନାହିଁ, ବିଲରେ ପାଣି ବି ନାହିଁ ଯେ ଯାଇକରି ଗୋଡ଼ ହାତ ଧୋଇକରି ବଢ଼ିଆ କରି ବସିକି ଖାଇବା ଅଲଗା। ପାଖାପାଖି ବି ଗଛ ନାହିଁ, ଆଉ ସେଇ ଆଡ଼କୁ ଯାଇତେ ହେବ କି ଦୂରିଆ ଯାଇକରି ବସିକି ଖାଇକି ଆସିଲା ବେଳକୁ ଟାଇମ୍ ହେବନି। ଛତା ଅଛି, ଛତା ନେଇ ଆସା ହେଇଛି, ଛତା ତଳେ ବସିକି ଖାଉଛେ। ଆଉ ଖାଇକି ଟିକେ ବସିକରି ରେଷ୍ଟ ନେଇକରି ବିଲଟା ଦେଖବା କେତେ ଯାଇ ଯାଉଛି।
ଆମେ ତ ଦୁଇ ଜଣ କାଟାକୁଟି ଚାଲିଛି କାମ। ଆଉ ଯେତେ ପର୍ଯ୍ୟନ୍ତ ଯାଉଛି ଯାଉ, ଏକା ଦିନ ତ ସାରି ହେବନି। କାଲି ଆଉ 2 ଦିନ ଲାଗିବ, 2 ଦିନ ଲାଗିଲେ ସାରିଦେବା। ପୁଣି ହେଉଛି ଶୁଖୁଆ ନେଇକି 8 ଦିନ କାନ୍ତ ରଖିଦେଇଥିବ, ଫେର ବନ୍ଧାବନ୍ଧି କରବା, ଫେର ଖାଇବା। ଏମିତି କମଳାଟା ଅଣା ହେଇଛି, ତାକୁ ଟିକେ ଟେଷ୍ଟ କରିବା ପିଠା ଖାଇସାରିଲା ପରେ। ଭାତ ନିରା ହେଇଛି ନା, ମାନେ ବନେଇ ଜାଣିଲିନି ତାହେଲେ ମୁଁ। ଆଉ ଟିକେ ନରମ ହେତା ଆଉ। କେତେ ବଢ଼ିଆ ଦେଖ।
ଦେଖୁଛନି, ପୁରା ଡାଙ୍ଗଣା ହେଇଯାଇଛି।
ଜାଣା ହେଇଛି ନା?
ହୁଁ।
ଚલો, ଖିଆପିଆ କାମ ଟିକେ ସାରିଦଉଁ, ବସିବା, ତାପରେ ଚାଲିବା ଥରେ କାମ। ସମୟ ବର୍ତ୍ତମାନ ହେଇଗଲା 4ଟା ପାଖାପାଖି। ଆଉ ଏଇ ବିଲଟାକୁ ଦେଖତେ ଆସିଥିନୁ, ଧାନ ଖରାଟା ହେଲେ ବି ଛାଡ଼ିନି। ଆଉ ମଝିରେ ଦେଖ ଦିଆହେଇଛି ସେୟା ପିମ୍ପୁଡ଼ି ବାସ କିଛି ଦିଆହେଇଥିଲା କ୍ଷୀରି ଖାଇବା ବୋଲି, କିନ୍ତୁ ପାଣି ଅଭାବରୁ ସେଗା ବି ଫୁଟି ପାରିବ କି ନାହିଁ କହି ହେଉନି। ଆଉ ଏଠି ତ ଦେଖ ଗୋଟେ ବାହାରି ପାରିନି, ଖାଲି ପେଟ ଭିତରେ ନି ରହିଯାଇଛି ବୋଧେ, ପାଣି ହିଁ ନାହିଁ। ଦେଖ, ପାଣି ନାହିଁ। ଏଇଟା ଆଉ ଜଣଙ୍କର ବିଲଟା, ତାର ଏଇଟା ହେଇଯାଇଛି। ସେଇ ଆଗଲାରେ ଦେଖାଯାଉଛି ଜାଗା, ସେଇଆ ହେଉଛି, ସେଇଆ ହେଇଯାଇଛି ଆମର। ଆର୍ ଖାଇ ପିଇକରି ତ ସେଇଠି ଆଉ ଦୁଇଟା ବିଲ୍ କାଟି ସାରିନୁ। ସମୟ ବି ହେଇଗଲା, ଯେମିତି ଯିବା କହୁଥିଲି ବଜାର ଆଡ଼େ ଦେଖିବା, ଟାଇମ୍ ହେଲେ ଯିବା ବୋଲି ନା ଘର ମୁହାଁ ହଉଛେ। ଆଉ ଯାଇକରି ଗାଧା ପାଧା ବି କରତେ ହେବ। ହେଲା କି ଏଇ ରାସ୍ତା ଦେଇକି ଯାଉଛେ ଦେଖ ଏମିତି। ଚାલો, ଏକାଥରିଆ ବାହାଣିଟା ହେଇଗଲା ରକମ ଲାଗୁଛି ମକେ। ହେଲା, ମାନେ ଆରାମ ଆରାମରେ ରହିକରି ଆସିକି ହଠାତ୍ କାମ କରିଦିଅ, ତାପରେ କେମିତି ଲାଗିବ, ସେମିତି ହେଇଗଲି ନା। ବର୍ଷା ବି ଦରକାର ହେଉଛି, ଯାହାର ଧାନ ଫୁଟି ପାରିନି, ଯେମିତି ଆମର ବି ସେ ଧାନ ବାହାରି ପାରିନି। ଆର୍ ଧାନ ଯାହାର ପାଚିଗଲାନି ସିଏ କହୁଥିବ ରୋକ ଏନା ବର୍ଷା ଆସୁନି ଆଇନି, କେମିତି ହେଉଛି। ଆମେ ମାନେ ଫସିଗନୁ, ଲାଭଟା ବି ପାରୁଛୁ କି ନାଇଁ କହି ହେଉନି। ଏଇଟା ତ ଋଣ ହେଇଗଲା। ଏଇଟା ଗୋଟେ ବିଲ ଆମର, ହଁ, ଏଇଟା ଗୋଟେ ବିଲ, ଆଉ ଗୋଟେ ସେଇ ଆଗଲାଟା। ଏଇଟା କି ଧାନଟା ଗୋ ତାଙ୍କର କେତେ ବଢ଼ିଆ ଦେଖାଯାଉଛି ଦେଖ ତ। ହେନି ଏକା କେନି କଞ୍ଚଳିଆ ଅଛି ନି, ଆମର ଅଛି ଏମିତି ହେଇଯାଇଛି ବଟୁନି। ଆଉ ଚାଲି ଚାଲି ଯାଉଛେ ଘର ପହଞ୍ଚି ସାରେ ଗାଧା ପାଧା କାମ ବହୁତ କିଛି ଅଛି। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣାଇଦେବେ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ।